ନମସ୍କାର, ଆଜିର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁ ରହିଛି କ୍ଷମା ମାଗିବେ ନା ଟଙ୍କା ଦେବେ। ଆପଣ ଭଲ ଭାବେ ଜାଣିପାରୁଛନ୍ତି ଆମେ କେଉଁ ବିଷୟରେ ଆପଣମାନଙ୍କୁ ଆଜି ସୂଚେଇ ଦେବାକୁ ଚାହୁଁଛୁ। ତେବେ ମୁଁ ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହିଁବି, ପୁଣି ଥରେ ଫେରିଛି ବାବୁସାନ ପ୍ରକୃତି ଏବଂ ତୃପ୍ତି କଳି। ଯାହା ସୂଚନା ଆସି ପହଞ୍ଚି, ଥାନାରେ ମାମଲା ଅସନ୍ତୁଷ୍ଟ ହେବା ପରେ ଗତକାଲି ହାଇକୋର୍ଟ ଯାଇଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର ଏବଂ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ପରେ ଆଜି ଭୁବନେଶ୍ୱର କୋର୍ଟରେ ହାଜର ହୋଇଛନ୍ତି ପ୍ରକୃତି। ତେବେ ଏହାପରେ ମାନହାନି ମକଦ୍ଦମା ମଧ୍ୟ କରିଥିବା ଯାହା ସୂଚନା ଆସି ପହଞ୍ଚି, 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି। ବାବୁସାନଙ୍କ ପତ୍ନୀ ତୃପ୍ତି ଓ ତାଙ୍କ ବାପା ଲଲିତ ଶତପଥୀଙ୍କ ବିରୋଧରେ ଏ ମାମଲା ମକଦ୍ଦମା ରୁଜୁ କରିଛନ୍ତି। ବାବୁସାନ ଗଣମାଧ୍ୟମକୁ ଆସି ଭୁଲ ମାଗିବା ପରେ ପରେ, ଯେତେବେଳେ ବାବୁସାନ ଗଣମାଧ୍ୟମକୁ କିଛି ଦିନ ତଳେ ଆସିଥିଲେ ଏବଂ ନିଜର ଭୁଲ ସ୍ୱୀକାର କରିଥିଲେ ଏବଂ ସେଥିରେ ସେ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଥିଲେ ଯେ ଆପଣ ନିଜେ ମଧ୍ୟ ଗଣମାଧ୍ୟମରେ ଦେଖିଥିବେ ଯେ ଶ୍ୱଶୁର ଏବଂ ପତ୍ନୀ ତାଙ୍କ ପାଇଁ ବହୁତ କଷ୍ଟ ପାଇଛନ୍ତି ଏବଂ ସେମାନେ କେସ୍ରେ ଫସିଛନ୍ତି। ଏସବୁ ପରେ ଏହାର ସମାଧାନ ସେ କରିବେ ଏବଂ ନିଜ ପରିବାରକୁ ସମ୍ଭାଳିବେ। ଏହା ସହିତ ନିଜ ସ୍ତ୍ରୀ ଏବଂ ଶ୍ୱଶୁରଙ୍କୁ ଯେଉଁ କଷ୍ଟ ଦେଇଛନ୍ତି ତାହା ମଧ୍ୟ ସେ ଆଉ କେବେ ଦେବେନି ବୋଲି ନିଜେ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ବାବୁସାନଙ୍କର ଠିକ୍ ଏଇ ଭିଡ଼ିଓ ପରେ ପରେ ଏବେ ତୃପ୍ତି ଆକ୍ସନ୍ ମୋଡ଼, ପ୍ରକୃତି ଆକ୍ସନ୍ ମୋଡ଼କୁ ଆସିଯାଇଛନ୍ତି। ବାବୁସାନଙ୍କ ଭିଡ଼ିଓ ପରେ ପରେ ପ୍ରକୃତି ମୁମ୍ବାଇରୁ ଭୁବନେଶ୍ୱର ଆସି ପହଞ୍ଚିଥିଲେ। ଭୁବନେଶ୍ୱରରୁ ନିଜ ଓକିଲଙ୍କୁ ଧରି ସିଧା ହାଇକୋର୍ଟରେ ହାଜର ହୋଇଥିଲେ। ତେବେ ଗତକାଲି ହାଇକୋର୍ଟର ଆପଣମାନେ ଭିଜୁଆଲ ଏବଂ ଯାହା ପ୍ରକୃତିଙ୍କର ବୟାନ ମଧ୍ୟ ଆପଣ ଦେଖିଥିବେ ଏବଂ ତାଙ୍କ ଓକିଲ ଯିଏ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ, ତାଙ୍କର ମଧ୍ୟ କିଛି ବୟାନ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ହାଇକୋର୍ଟ ପରେ ପରେ ଏବେ ହାଇକୋର୍ଟର ଗୋଟିଏ ଦିନ ପରେ ଅର୍ଥାତ୍ ଆଜି ପ୍ରକୃତି ପହଞ୍ଚିଛନ୍ତି ଭୁବନେଶ୍ୱର କୋର୍ଟରେ। ଭୁବନେଶ୍ୱର କୋର୍ଟରେ ପହଞ୍ଚିବା ପରେ ପରେ ସେ ନିଜର ଡିଫାମେସନ୍ ସୁଟ୍ କରିଛନ୍ତି, ଯେଉଁଥିରେ ସେ 5 କୋଟି 10 ହଜାରର ଡିଫାମେସନ୍ କରିଛନ୍ତି। ଯଦି ଅନ୍ୟ ଏକ କଥା ମଧ୍ୟ ସାମ୍ନାକୁ ଆସୁଛି, ଯାହା ତାଙ୍କ ଓକିଲ ସୂଚନା ଦେଇଛନ୍ତି, ତୃପ୍ତିଙ୍କ ପରିବାର ଡିଫାମେସନ୍ ଭରନ୍ତୁ ନହେଲେ କ୍ଷମା ମାଗନ୍ତୁ। ଯାହା ସୂଚନା ଆସି ପହଞ୍ଚି, ଯଦି ତାଙ୍କ ପରିବାର ଲୋକେ ନିଜ ନିଜ ମଧ୍ୟରେ ବସି ଆପୋଷ ବୁଝାମଣା କରିଦେବେ, କେସ୍କୁ ସଲ୍ଭ କରିଦେବେ, ତେବେ ହୁଏତ ଏ ଘଟଣା ସେଇଠି ହିଁ ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ବିଶ୍ୱପ୍ରକାଶ ବେଶ। ଚାଲନ୍ତୁ କାର୍ଯ୍ୟକ୍ରମକୁ ପ୍ରଥମେ ତାଙ୍କୁ ସ୍ୱାଗତ ଜଣାଇବା। ତେବେ ବିଶ୍ୱ, ପ୍ରଥମେ ତ ମୁଁ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବି। ତେବେ କାର୍ଯ୍ୟକ୍ରମର ପ୍ରଥମ ଯାହା ରହିଛି ଆମର ଆଜି ବିଷୟବସ୍ତୁ ଯେ କ୍ଷମା ମାଗିବେ ନା ଟଙ୍କା ଦେବେ। ଆପଣ ମଧ୍ୟ ଜାଣିସାରିଥିବେ ଯେ ତୃପ୍ତିଙ୍କର ବୟାନ ଏବଂ ତାଙ୍କ ଓକିଲ ବ୍ୟୋମକେଶଙ୍କର ଯାହା ବୟାନ ଆସି ପହଞ୍ଚି, ତୃପ୍ତି ମାନହାନି ମକଦ୍ଦମା କରିଛନ୍ତି, 5 ଲକ୍ଷ 10 ହଜାର ଟଙ୍କାର ଯେଉଁ ମକଦ୍ଦମା କରିଛନ୍ତି। ତେବେ ଆପଣଙ୍କ ପାଖରେ କ'ଣ ସୂଚନା ରହିଛି, କାହା କାହା ବିରୁଦ୍ଧରେ କରାଯାଇଛି ଏବଂ କ'ଣ କ'ଣ ସବୁ କେତୋଟି ପାର୍ଟିଙ୍କ ବିରୁଦ୍ଧରେ ଏ ମାମଲା କରାଯାଇଛି ଏବଂ କ'ଣ ସବୁ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ସକାଳୁ ଯେତେବେଳେ SDJM କୋର୍ଟରେ ଯାଇକି କୋର୍ଟର ଦ୍ୱାରସ୍ଥ ହୋଇଥିଲେ ତୃପ୍ତି ଏବଂ ତାଙ୍କ ଆଡ଼ଭୋକେଟ୍ ବ୍ୟୋମକେଶ ତ୍ରିପାଠୀ ଉଭୟ, ସେଠୁ ଆସିଲା ପରେ ଯେଉଁ ସୂଚନା ଦେଇଥିଲେ ତାଙ୍କ ଆଡ଼ଭୋକେଟ୍ ଯେ ବ୍ୟୋମକେଶ ତ୍ରିପାଠୀଙ୍କ କହିବା ଅନୁସାରେ ସେ ଦୁଇ ଜଣ ଯିଏକି ତୃପ୍ତି ଶତପଥୀ ଏବଂ ଲଲିତ ଶତପଥୀ ଏବଂ ଏହା ସହିତ ଆଉ 8 ଜଣ ଯେଉଁମାନେ ଥିଲେ ତାଙ୍କ ସହିତ, ଆପଣ ମଧ୍ୟ ସେ ଭିଡ଼ିଓ ଆଗରୁ ଦେଖିଥିବେ, ଯେଉଁ ଭିଡ଼ିଓରେ ତୃପ୍ତିଙ୍କୁ ଟଣାଘୋଷରା କରାଯାଉଥିଲା, ସେ ଭିଡ଼ିଓରେ ଯେଉଁମାନେ ଭିଡ଼ିଓ କରୁଥିଲେ ବା ଯେଉଁମାନେ ତୃପ୍ତିଙ୍କ ସହିତ ଆଙ୍କୁ ଅଟକେଇବାରେ ବା ଆଙ୍କ ସହିତ ଟଣାଘୋଷରା କରିବାରେ ସାମିଲ ଥିଲେ ଏବଂ ଭିଡ଼ିଓ ସୂଚନା ଦେଉଥିଲେ, ଯାହା ବ୍ୟୋମକେଶ ତ୍ରିପାଠୀ ଯେ ତାଙ୍କ ପାଖରେ ଭିଡ଼ିଓ ଫୁଟେଜ୍ ଆଧାରରେ ଯେତିକି ଜଣ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଇମାନେ ମାନହାନି ମକଦ୍ଦମା କରିଛନ୍ତି ଏବଂ ଏ ମକଦ୍ଦମା 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା ଦାୟର ହେଇଛି। ଏବଂ ଯେଉଁ ଏଥିରେ ମୋଟ 10 ଜଣଙ୍କ ନାଁ ରହିଛି। ଏମାନେ ଯାହା ଉଲ୍ଲେଖ କରିଛନ୍ତି ଯେ ତୃପ୍ତି ଶତପଥୀ, ଲଲିତ ଶତପଥୀ ଆଣ୍ଡ 8 ଅଦର୍ସ। ଯେହେତୁ ଏ 8 ଜଣଙ୍କର ନାଁ ଜାଣିନାହାନ୍ତି ବା ପୋଲିସ ତଦନ୍ତରେ ଏମାନଙ୍କ ନାଁ ଆସିନାହିଁ, ସେଥିପାଇଁ ଏମାନେ 8 ଅଦର୍ସଙ୍କ ନାଁରେ ଫାଇଲ୍ କରିଛନ୍ତି ଡିଫାମେସନ୍। ଏବଂ ଏହା ସହିତ ଏ 8 ଜଣଙ୍କୁ ଖୋଜିବା ପାଇଁ ମଧ୍ୟ କୋର୍ଟକୁ ନିବେଦନ କରିଛନ୍ତି ଯେ ଏ ଦୁଇ ଜଣଙ୍କୁ ଚିହ୍ନିଥିବାରୁ ଏ ଦୁଇ ଜଣଙ୍କ ନାଁ ଆମେ ଉଲ୍ଲେଖ କରିଛୁ ଏବଂ ବାକି ଯେଉଁ 8 ଜଣ ରହିଲେ ଏମାନଙ୍କୁ ମଧ୍ୟ ଚିହ୍ନଟ କରିବା ସହିତ ମୋଟାମୋଟି ସମସ୍ତେ ମିଶି 5 କୋଟି 10 ହଜାର ଟଙ୍କାର ଜୋରିମାନା ଭରିବେ ବୋଲି ଯାହା ମାନହାନି ମକଦ୍ଦମାରେ ଦର୍ଶାଯାଇଛି। ତେବେ ଏଇ ଯେଉଁ ମାନହାନି ମକଦ୍ଦମା ଆପଣ ଦେଖିବେ, ଏଇ ମାନହାନି ଯେବେଠାରୁ ଏ ଘଟଣା, ତୃପ୍ତି, ବାବୁସାନ ଏବଂ ପ୍ରକୃତି ମିଶ୍ର ଏ ତିନି ଜଣଙ୍କ ଭିତର ବା ଭିତରର କଳି ଯେବେଠାରୁ ରାଜରାସ୍ତାରେ ଗୋଟେ ତୁମ୍ଭି ତୁଫାନ ସୃଷ୍ଟି କଲାଣି, ସେବେଠାରୁ ନେଇକି ଆଜି ପର୍ଯ୍ୟନ୍ତ ଆପଣ ଅନେକ କଥା ଦେଖିଥିବେ। ଅନେକ ଆପଣ ବାବୁସାନଙ୍କ ପରିବାର ଏବଂ ପ୍ରକୃତି ମିଶ୍ରଙ୍କ ପରିବାରର ସମ୍ପର୍କର କଥା କୁହନ୍ତୁ, କିମ୍ବା ପ୍ରକୃତି ବାବୁସାନଙ୍କ ସମ୍ପର୍କକୁ ନେଇକି ପ୍ରଶ୍ନବାଚୀର କଥା ହେଉ, କିମ୍ବା ତୃପ୍ତି ବାବୁସାନଙ୍କ ଭିତରେ ପ୍ରକୃତି ମିଶ୍ରଙ୍କ ସମ୍ପର୍କ ବା ଥାର୍ଡ଼ ପାର୍ଟି ପ୍ରକୃତି ମିଶ୍ର ସମ୍ପର୍କର କଥା ହେଉ, ଏସବୁ କଥା ଉଠିଲା ପରେ ଯେତେବେଳେ ରାସ୍ତା ଉପରେ ଗୋଟେ ହାଇଡ୍ରାମା ସୃଷ୍ଟି ହୋଇଥିଲା, ସେ ସମୟରେ ଦୁଇଟି ଆପଣ ଆଙ୍କ ତୃପ୍ତି ଶତପଥୀଙ୍କ ପକ୍ଷରୁ ମଧ୍ୟ ଗୋଟେ ମାମଲା ହୋଇଥିଲା ଏବଂ ପ୍ରକୃତି ମିଶ୍ର ମଧ୍ୟ ସେ ସମୟରେ ଗୋଟେ ମାମଲା ରୁଜୁ କରିଥିଲେ ଆଙ୍କ ନାଁରେ, କାହା ନାଁରେ? ତୃପ୍ତି ଶତପଥୀ ଏବଂ ଲଳିତ ଶତପଥୀଙ୍କ ନାଁରେ। ତେବେ ଏଇ ଦୁଇ ଜଣଙ୍କ ନାଁରେ, ଉଭୟ ଉଭୟଙ୍କ ନାଁରେ ଯେତେବେଳେ ମାମଲା କରିଥିଲେ, କିନ୍ତୁ ଏଥିରେ ତୃପ୍ତିଙ୍କର ଯେଉଁ ମାମଲା ରହିଥିଲା, ସେ ଯେଉଁ, ସରି, ପ୍ରକୃତି ମିଶ୍ରଙ୍କର ଯେଉଁ ମାମଲା ରହିଥିଲା, ସେ ଯେଉଁ ମାମଲା କରିଥିଲେ ଏଇ ତୃପ୍ତି ଏବଂ ଲଳିତ ଶତପଥୀଙ୍କ ନାଁରେ, ସେ ମାମଲାରେ ପୋଲିସ ଉପଯୁକ୍ତ ଦଫା ଲଗାଇ ନାହିଁ ବୋଲି ଗୋଟେ ପ୍ରକାର ମଧ୍ୟ ସେ ଆଲିଗେସନ୍ ଆଣିଥିଲେ ଏବଂ ସେ ଆଲିଗେସନ୍ ପରେ ସେ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏବଂ ଏହା ସହିତ ହାଇକୋର୍ଟ ପରେ ପରେ ସେ ଆଜି ଏସ୍ଡିଜେଏମ୍ କୋର୍ଟ ଆସିଥିଲେ। ଏବଂ ଆପଣ ଯଦି ଦେଖିବେ, ଇଏ ଯେଉଁ ଗୋଟେ ସେଲିବ୍ରିଟି ପରିବାର ଭିତରର ବିବାଦ ଏବଂ ଏ ବିବାଦ ଭିତରେ 5 କୋଟି 10 ହଜାର ଟଙ୍କାର ଗୋଟେ ମାନହାନି ମକଦ୍ଦମା, ଇଏ ଗୋଟେ ବଡ଼ ବିଷୟ। ଆପଣ ଯେତେବେଳେ ପ୍ରତ୍ୟେକ ସମସ୍ତେ ଯେତେବେଳେ ଶୁଣିଥିଲେ ଯେ 5 କୋଟି 10 ହଜାର ଟଙ୍କାର ମାନହାନି ମକଦ୍ଦମା, ଇଏ ସମସ୍ତଙ୍କୁ ବିସ୍ମିତ କରିଥିଲା ଯେ ଇଏ 5 କୋଟି 10 ହଜାର ଟଙ୍କା ସତରେ ଜଣଙ୍କ ପକ୍ଷରେ ମାନହାନି ପାଇଁ ଜରିମାନା ଦେବା ସମ୍ଭବ କି ନାହିଁ। ଏବେ ସେଥିପାଇଁ ମାନେ ଆପଣ ଯେଉଁ ଆଜିର ପ୍ରସଙ୍ଗ ରଖିଛନ୍ତି ଯେ କ୍ଷମା ମାଗିବେ ନା ଟଙ୍କା ଦେବେ, ଏଇ ଯେଉଁ ବାହାରିଲା ପରେ କୋର୍ଟ ଭିତରୁ ବା ଏସ୍ଡିଜେଏମ୍ କୋର୍ଟର ଦ୍ୱାରସ୍ଥ ହେଲା ପରେ ପ୍ରକୃତି ମିଶ୍ର ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ସିଧାସଳଖ କହୁଥିଲେ ଯେ ମୁଁ ଡିଫେମ୍ ହେଇଛି ବୋଲି ଡିଫାମେସନ୍ ଡିମାଣ୍ଡ କରୁଛି ଏବଂ ଏହା ଯେହେତୁ ଡିଫେମ୍ ହେଲେ ସେଥିପାଇଁ ଡିଫାମେସନ୍ ଡିମାଣ୍ଡ କଲେ। ଏବଂ ଏଇ ଯେଉଁ ଡିମାଣ୍ଡିଂ ଅଫ୍ ଡିଫାମେସନ୍ ଯାହା ବି ରହିଛି, ଯେଉଁ 5 କୋଟି 10 ହଜାର ଟଙ୍କା, ୟାକୁ କେତେ ଗ୍ରହଣ କରୁଛନ୍ତି ତୃପ୍ତି ଶତପଥୀ, ତାହା ବର୍ତ୍ତମାନର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଅପେକ୍ଷାର ବିଷୟ ମଧ୍ୟ ଯେ ତୃପ୍ତି ଶତପଥୀ ଏବଂ ଲଳିତ ଶତପଥୀ ଏବଂ ଆଉ ଯେଉଁ ଆଠ ଜଣଙ୍କ ନାଁରେ ହେଇଛି ଡିଫାମେସନ୍, ଏମାନେ ୟାକୁ କେତେ ଗ୍ରହଣ କରୁଛନ୍ତି ଏବଂ କେତେ ମାନୁଛନ୍ତି।
ତେବେ ବିଶ୍ୱ, ତେବେ ଥାନା ଉପରେ କାହିଁକି ଅସନ୍ତୋଷ ପ୍ରକାଶ କଲେ ପ୍ରକୃତି? ତଦନ୍ତ ଠିକ୍ ବାଟରେ ଯାଉନି ନା କୌଣସି ଅସୁବିଧା ରହିଛି? ତ କାହିଁକି ଆଗେ ଥାନା ଉପରେ ବିଶ୍ୱାସ ନ ରଖି ସିଧା ହାଇକୋର୍ଟ ପହଞ୍ଚିଗଲେ?
ଦେଖନ୍ତୁ, ପ୍ରକୃତିଙ୍କ ଓକିଲକୁ ଯେତେବେଳେ ଏ ପ୍ରଶ୍ନ ପଚରାଯାଇଥିଲା ବା ବ୍ୟୋମକେଶ ତ୍ରିପାଠୀ ଯେତେବେଳେ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ସେ ସମୟରେ ସେ ସିଧାସଳଖ କହିଥିଲେ ଯେ ଏଫଆଇଆର୍ରେ ଯାହା ବା ଫାଷ୍ଟ ଇନଭେଷ୍ଟିଗେସନ୍ ରିପୋର୍ଟରେ ଯାହା ଦର୍ଶାଯାଇଥିଲା ବା ଯାହା ଲେଖାଯାଇଥିଲା, ସେ ଅନୁସାରେ ବା ସନ୍ତୋଷଜନକ ଦଫା ପୋଲିସ ଲଗେଇ ନାହିଁ, ଯାହା ବ୍ୟୋମକେଶ ତ୍ରିପାଠୀଙ୍କର ମତ ଥିଲା ତାଙ୍କ ଓକିଲ ହିସାବରେ, ପ୍ରକୃତି ମିଶ୍ରଙ୍କ ଓକିଲ ହିସାବରେ। ଏବଂ ଏହା ସହିତ ଏଫଆଇଆର୍ ଦେବାଠାରୁ ବା କେସ୍ ରେଜିଷ୍ଟର ହେବାଠାରୁ ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦିଆଯାଇଥିଲା ଏବଂ ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ ଏବଂ ଯେହେତୁ ଏ ପୁରା ଘଟଣାର ଗୋଟେ ଭିଡ଼ିଓ କ୍ଲିପ୍ ମଧ୍ୟ ଥିଲା, ଯେଉଁ ଭିଡ଼ିଓ କ୍ଲିପ୍ ଭାଇରାଲ ହେଉଛି, ଏ ଭିଡ଼ିଓ କ୍ଲିପ୍ରେ ମଧ୍ୟ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ଯେଉଁମାନେ ଭିଡ଼ିଓ କରୁଥିଲେ, ଯେଉଁମାନେ ପ୍ରକୃତିଙ୍କୁ ଟଣା ଘୋଷରା କରୁଥିଲେ, ଯେଉଁମାନେ ପ୍ରକୃତିଙ୍କୁ ଗାଳିଗୁଲଜ କରୁଥିଲେ, ଏମାନେ ସମସ୍ତେ ମହଜୁଦ ଥିଲେ। କିନ୍ତୁ ପୋଲିସର ବର୍ତ୍ତମାନ ଏ ପୁରା ଘଟଣାକୁ ନେଇ ବା ଏମାନଙ୍କୁ ନେଇ କାର୍ଯ୍ୟାନୁଷ୍ଠାନ ଶୂନ ବୋଲି ମଧ୍ୟ ବ୍ୟୋମକେଶ ତ୍ରିପାଠୀ ତାଙ୍କ ଓକିଲ ହିସାବରେ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ ବା ଜଣାଇଥିଲେ। ଏବଂ ଏହା ସହିତ ଯେହେତୁ ପୋଲିସ ଲଗାଇଥିବା ଦଫାରେ ସେ ସନ୍ତୁଷ୍ଟ ନାହାନ୍ତି, ତେଣୁକରି ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ହାଇକୋର୍ଟରେ ଆଉ ଅନେକ ଦଫା ମଧ୍ୟ ଲଗାଇଛନ୍ତି। ତାଙ୍କ କହିବା ଅନୁସାରେ ପୋଲିସ ଯେଉଁ ଦଫା ଲଗାଇଥିଲା 323, 341, 294, 506 ଏବଂ 34 IPC, ଆକୁ ଛାଡ଼ିଲା ପରେ ଆହୁରି ଛଅ ସାତଟି ଦଫା ଲଗାଇଛନ୍ତି। ଦଫା ଲଗାଇବା ପାଇଁ ବା ଏଫଆଇଆର୍କୁ ଆଧାର କରି ଦଫା ଲଗାଇବା ପାଇଁ କୋର୍ଟରେ ବ୍ୟୋମକେଶ ତ୍ରିପାଠୀ ତାଙ୍କର ମତ ରଖିଛନ୍ତି ହାଇକୋର୍ଟରେ। ଏଇଟା ଗତକାଲିର ଘଟଣା ଏବଂ ଗତକାଲି ମଧ୍ୟ ପ୍ରକୃତି ମିଶ୍ର ଏବଂ ବ୍ୟୋମକେଶ ତ୍ରିପାଠୀ ହାଇକୋର୍ଟର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି ହାଇକୋର୍ଟଙ୍କ ପାଖରେ ଏଇ ଘଟଣାକୁ ନେଇକି।
ନିହାତି ରୂପେ। ତେବେ ବିଶ୍ୱ, ଆପଣ ବି ଦେଖିଛନ୍ତି, କିଛି ଦିନ ପୂର୍ବେ ବାବୁସାନ ମଧ୍ୟ ସୋସିଆଲ ମିଡ଼ିଆରେ ଆସି ନିଜର ଏକ ଭିଡ଼ିଓ ମଧ୍ୟ ଜାହିର କରିଥିଲେ ଏବଂ ଯେଉଁଥିରେ ସେ ନିଜ ପରିବାରକୁ କ୍ଷମା ପ୍ରାର୍ଥନା କରିଥିଲେ, ଓଡ଼ିଶାବାସୀଙ୍କୁ କ୍ଷମା ମାଗିଥିଲେ ଏବଂ ନିଜ ସ୍ତ୍ରୀଙ୍କୁ ଯେଉଁ କଷ୍ଟ ଦେଇଛନ୍ତି ତାର ପୁନରାବୃତ୍ତି ହେବ ନାହିଁ ବୋଲି ମଧ୍ୟ କହିଥିଲେ। ଠିକ୍ ଏହାରି ପରେ ପରେ ତୃପ୍ତି ପ୍ରକୃତି ମୁମ୍ବାଇରୁ ସିଧା ଭୁବନେଶ୍ୱର ପହଞ୍ଚି ହାଇକୋର୍ଟର ଦ୍ୱାରସ୍ଥ ହେଲେ ଏବଂ ଏଇ ଯେଉଁ ସବୁ ଚାଲିଛି ମାନହାନି ମକଦ୍ଦମା, ଏଇସବୁ କେସ୍ଟା ଆପଣଙ୍କୁ କେମିତି ଲାଗୁଛି? ବାବୁସାନଙ୍କ ଭିଡ଼ିଓ ପରେ ପରେ କାହିଁକି? ଆଗରୁ ହୁଏତ ସେ ନେଇପାରିଥାଇ ପାରନ୍ତି ପଦକ୍ଷେପ, କିନ୍ତୁ ବାବୁସାନଙ୍କ ଭିଡ଼ିଓ ଆସିବା ପରେ ପରେ ଏଇ ପଦକ୍ଷେପ କ'ଣ ପାଇଁ?
ଦେଖନ୍ତୁ, ଉଭୟ ପରିବାର ଭିତରେ ବା ବାବୁସାନ ତୃପ୍ତିଙ୍କର ପାରିବାରିକ ସମସ୍ୟା ଭିତରେ ପ୍ରକୃତି ମିଶ୍ରଙ୍କ କଥା ଯେବେଠାରୁ ଉତ୍ପନ୍ନ ହେଲାଣି ବା ଯେବେଠାରୁ ଏ କଥା ସର୍ବସମ୍ମୁଖ ହେଲାଣି, ସେବେଠାରୁ ଆଜି ପର୍ଯ୍ୟନ୍ତ ନା ପ୍ରକୃତି ମିଶ୍ର ନା ବାବୁସାନ ଏ ବିଷୟରେ କୌଣସି ଖୁଲାସା କରୁଛନ୍ତି ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ପ୍ରକୃତି ମିଶ୍ର କାହିଁକି ଏଣ୍ଟ୍ରି କଲେ, ଏହାର ଖୁଲାସା ଉଭୟ କେହି କରୁନାହାନ୍ତି। କିନ୍ତୁ ଅନ୍ୟ ପକ୍ଷରେ ତୃପ୍ତିଙ୍କର ଯାହା ଅଭିଯୋଗ ଥିଲା ଯେ ତାଙ୍କ ପରିବାର ଭାଙ୍ଗିବା ପାଇଁ ପ୍ରକୃତି ମିଶ୍ର ଚେଷ୍ଟା କରୁଛନ୍ତି ବା ବାବୁସାନ ପ୍ରକୃତିଙ୍କର କିଛି ସମ୍ପର୍କ ରହିଛି ଯେଉଁଥିପାଇଁ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଉଛି, ବା ଯେବେଠାରୁ ପ୍ରକୃତି ମିଶ୍ର ବାବୁସାନଙ୍କ ଲାଇଫ୍ରେ ଏଣ୍ଟ୍ରି କଲେଣି ସେବେଠାରୁ ତୃପ୍ତି ବାବୁସାନଙ୍କର ଅପଡ଼ ଆରମ୍ଭ ହୋଇଛି ବୋଲି ଆଲିଗେସନ୍ ଆଣୁଥିଲେ ତୃପ୍ତି। କିନ୍ତୁ ତାପରେ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ବାବୁସାନ କ୍ଷମା ପ୍ରାର୍ଥନା କଲେ, ସେ ସମୟରେ ମଧ୍ୟ ସେ କୌଣସି ସ୍ପଷ୍ଟୀକରଣ ରଖିଲେ ନାହିଁ ଏ ନେଇକି। ସେ କେବଳ ତାଙ୍କ ପାରିବାରିକ ସମସ୍ୟା ଯାହା ବିଗିଡ଼ି ଯାଇଥିଲା ତାକୁ ସନ୍ତୁଳନକୁ ଆଣିବା ପାଇଁ ଗୋଟେ ଭିଡ଼ିଓ ଜାରି କଲେ ଏବଂ ଯେଉଁଥିରେ କହିଲେ ଯେ ମୁଁ ଏଭଳି ଭୁଲ ଆଉ କେବେ କରିବି ନାହିଁ। ଫ୍ୟାନ୍ମାନଙ୍କୁ ମଧ୍ୟ କହିଲେ ଯେ ମୁଁ ଏଭଳି ଭୁଲ ଆଉ କରିବି ନାହିଁ ଏବଂ ଆମର ଯାହା ପାରିବାରିକ ସମସ୍ୟା ହେଇଛି ମୋ ସ୍ତ୍ରୀକି ମଧ୍ୟ କେବେ କଷ୍ଟ ଦେବି ନାହିଁ ଏବଂ ସମସ୍ତଙ୍କୁ ନେଇକି ଚାଲିବାକୁ ଚେଷ୍ଟା କରିବି, ସମସ୍ତଙ୍କୁ ଆଉ ଏ କଷ୍ଟ ଦେବି ନାହିଁ ବା ଏ ଭୁଲ ଆଉ କେବେ କରିବି ନାହିଁ। କିନ୍ତୁ ଆ ଭିତରେ ପ୍ରକୃତି ମିଶ୍ରଙ୍କ କଥା ଆଦୌ ସେ ଉଠେଇ ନାହାନ୍ତି। ବୋଧହୁଏ ହେଇଥାଇପାରେ ଯେ ଯେତେବେଳେ ଏ କଥା ବାବୁସାନ ତାଙ୍କର ସ୍ପଷ୍ଟୀକରଣ ରଖିଲେ ଏବଂ ସ୍ପଷ୍ଟୀକରଣ ରଖିବା ପରେ ତ ପ୍ରକୃତି ମିଶ୍ର ଯେହେତୁ ଏ ଘଟଣାରେ ସଂଶ୍ଳିଷ୍ଟ ଥିଲେ ଏବଂ ଏ ଘଟଣାରେ ଯାହା ପ୍ରକୃତି ମିଶ୍ରଙ୍କର ଡିମାଣ୍ଡ, ପ୍ରକୃତି ମିଶ୍ର ମଧ୍ୟ ପ୍ରକୃତରେ ଡିଫେମ୍ ହେଇଛନ୍ତି, ଯେହେତୁ ଗୋଟେ ରାଜରାସ୍ତାରେ ଜଣେ ସେଲିବ୍ରିଟିଙ୍କୁ ଟଣାଘୋଷରା କରାଗଲା ବା ତାଙ୍କର ଗୋଟେ ଭିଡ଼ିଓ କରାଗଲା।
ଟିକେ ଅଟକେଇବା ଚାହିଁବି। ତେବେ ଆପଣଙ୍କ କଥାକୁ ଯଦି ଆମେ କମ୍ପେୟାର କରିବା ତାଙ୍କ କଥା ସହିତ, ତେବେ ପ୍ରକୃତି ଯେହେତୁ ବାବୁସାନଙ୍କର ଜଣେ ଭଲ ବନ୍ଧୁ ଥିଲେ, ତ ହୁଏତ ବାବୁସାନ ଯେତେବେଳେ କ୍ଷମା ପ୍ରାର୍ଥନା କଲେ, ପ୍ରକୃତି ଚାହିଁଥିଲେ କି ଯେ ବାବୁସାନ ତାଙ୍କ ଉପରେ ମଧ୍ୟ କିଛି ମନ୍ତବ୍ୟ ଦିଅନ୍ତୁ ଏବଂ ସିଏ ଯେଉଁ ରାସ୍ତାରେ ହାରାସ ହେଇଛନ୍ତି ବୋଲି କହୁଛନ୍ତି, ତାଙ୍କର ଯେଉଁ ସମ୍ମାନଟି ଯାଇଛି ବୋଲି ସେ କହୁଛନ୍ତି, ହୁଏତ ବାବୁସାନ କିଛି ମାତ୍ରାରେ ତାକୁ ହୁଏତ ନିଜ ସ୍ତ୍ରୀଙ୍କୁ ସେ କ୍ଷମା ମାଗିପାରିଲେ, କିନ୍ତୁ ପ୍ରକୃତିଙ୍କ କଥା ସେଠି ଉଠେଇଲେନି କି ତାଙ୍କୁ କିଛି କହିଲେନି, କାରଣ ଯେହେତୁ ସେ ତାଙ୍କର ପିଲାଦିନର ବନ୍ଧୁ ଥିଲେ। ହୁଏତ ଏଇ ଅଭିମାନ ଟିକେ ରହିଛି କି ପ୍ରକୃତିଙ୍କ ମଧ୍ୟରେ?
ନିଶ୍ଚିତ ଭାବରେ ଏହା ହିଁ ଆଶା କରାଯାଉଛି ଯେ ବୋଧ ହୁଏ ପ୍ରକୃତିଙ୍କ ମନରେ ସେମିତି କିଛି ପ୍ରଶ୍ନ ଉଙ୍କି ମାରିଛି ଯେ କାହିଁକି ତାଙ୍କ କଥା ଉଠାଗଲା ନାହିଁ। ଯେହେତୁ ଯେତେବେଳେ ଡିଫେମ୍ ହେଲେ ପ୍ରକୃତି ମିଶ୍ର, ସେତେବେଳେ ବାବୁସାନ ପ୍ରକୃତି ଗୋଟିଏ ଜାଗାରେ ଥିଲେ ଏବଂ ସମସ୍ତଙ୍କର ଚେହେରା ସାଧାରଣ ଲୋକଙ୍କ ସାମ୍ନାରେ ସେ ସମୟରେ ଭାଇରାଲ ହେଇଥିଲା ବା ସାଧାରଣ ଲୋକଙ୍କ ସମ୍ମୁଖରେ ହିଁ ପୁରା ଘଟଣା ଘଟିଥିଲା। ତେଣୁକରି ବୋଧହୁଏ ପ୍ରକୃତି ମିଶ୍ର ଆଶା କରୁଥିଲେ ଯେ ବାବୁସାନ ଯେତେବେଳେ ଏକଥା କହିଲେ, ସେତେବେଳେ ସେ ପ୍ରକୃତି ମିଶ୍ରଙ୍କ କଥା ବି କହିପାରିଥାନ୍ତେ ଯେ ଆମ ପାରିବାରିକ ଝଗଡ଼ା ଭିତରେ ପ୍ରକୃତି ମିଶ୍ର ଅଯଥା ଡିଫେମ୍ ହେଲେ କିମ୍ବା ଅଯଥା ଫସିଗଲେ କି ତାଙ୍କ ପାଇଁ କି ବାବୁସାନଙ୍କ ପାଇଁ କିମ୍ବା କୌଣସି କାରଣରୁ ଏମିତି ଗୋଟେ ଘଟଣା ଘଟିଲା ଯେଉଁଥିପାଇଁ ତାଙ୍କୁ ମଧ୍ୟ ଲୋକଲଜ୍ଜା ସହିବାକୁ ପଡ଼ିଲା। ବୋଧହୁଏ ପ୍ରକୃତି ମିଶ୍ର ଏଇଭଳି କିଛି ଆଶା କରୁଥିଲେ, ଯେଉଁ ଆଶାଟା କି ପୂରଣ ହେଲାନି ଏବଂ ଯାହା ପାଇଁ ଠିକ୍ ଦେଖନ୍ତୁ, ବାବୁସାନଙ୍କର କ୍ଷମା ମାଗିବା କିଛି ଦିନ ପରେ ହିଁ, ଅଳ୍ପ କିଛି ଦିନ ପରେ ପ୍ରକୃତି ମିଶ୍ର ବମ୍ବେରୁ ଆସିଲେ କେସ୍ କରିବା ପାଇଁ। ଗତକାଲି ହାଇକୋର୍ଟରେ କେସ୍ କଲେ ଏବଂ ଆଜି ଏସ୍ଡିଜେଏମ୍ କୋର୍ଟରେ ସିଧା 5 କୋଟି 10 ହଜାର ଟଙ୍କାର ଗୋଟେ ମାନହାନି ମକଦ୍ଦମା କଲେ। ଆପଣ ଦେଖନ୍ତୁ, ବିଗତ ଦିନରୁ ମଧ୍ୟ ଉଭୟଙ୍କ ପରିବାର ବର୍ଗ ବା ଉଭୟଙ୍କର ଗାର୍ଡ଼ିଆନ୍ କହି ଆସୁଛନ୍ତି ଯେ ଏମାନେ ପିଲାଦିନର ବନ୍ଧୁ ଏବଂ ଏମାନଙ୍କ ଉଭୟଙ୍କ ପରିବାର ମଧ୍ୟ ବେଶ ଦିନରୁ, ଅନେକ ବର୍ଷରୁ ଏମାନଙ୍କର ସମ୍ପର୍କ ଭଲ, ପାରିବାରିକ ସମ୍ପର୍କ ଉଭୟ ପରିବାର ଭିତରେ ଅତି ଉଚ୍ଚକୋଟୀର ରହିଛି। ଆ ଭିତରେ ବି ଯଦି ସେମାନେ ପ୍ରକୃତରେ ଚାହିଁଛନ୍ତି କି ନାହିଁ, ତାହା ତ ମୁଁ କହିପାରିବି ନାହିଁ ସ୍ପଷ୍ଟ ଭାବରେ ଯେ ଉଭୟଙ୍କ ଭିତରେ ସେଭଳି କୌଣସି ଆଲୋଚନା ହେଇଛି କି ନାହିଁ ଏ ଘଟଣାକୁ ନେଇକି, ଯେ ଭୁଲ ଭଟକା ହେଇଛି ୟାକୁ ସମାଧାନ କରିଦେବା ବା ଯଦି ଭୁଲ ବୁଝାମଣା କାହା ଭିତରେ ରହିଯାଇଛି ପିଲାଙ୍କ ଭିତରେ ତାକୁ ମ୍ୟାନେଜ୍ କରିଦେବା, ଏଭଳି ହେଇଛି କି ନାହିଁ ତ କହିପାରିବି ନାହିଁ ମୁଁ। କିନ୍ତୁ ପ୍ରକୃତି ମିଶ୍ରଙ୍କର ହଠାତ୍ ବମ୍ବେରୁ ଆସିବା ଏବଂ ଗତକାଲି କେସ୍ କରିବା ଆଉ ଆଜି 5 କୋଟି 10 ହଜାର ଟଙ୍କାର ଯେଉଁ ମାନହାନି ମକଦ୍ଦମା କରିବା, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ପ୍ରକୃତି ମିଶ୍ରଙ୍କର କୋହର ଭାବନାକୁ ପ୍ରକାଶ କରୁଛି ବୋଲି ମଧ୍ୟ ଗୋଟେ ପ୍ରକାର କହିହେବ ଇଏ ଘଟଣା ପରେ।
ନିହାତି ରୂପେ। ତେବେ ବିଶ୍ୱ, ଯେଉଁ ଆପଣ ଦେଖୁଛନ୍ତି ଯେ ମାନହାନି ସହିତ ବୁଝାମଣା କଥା ମଧ୍ୟ ଉଠୁଛି ଏଠି, ଯଦି ବୁଝାମଣାରେ କଥା ସମାଧାନ ହେଇଯାଇଥାନ୍ତା, ତେବେ ଏହା ପୂର୍ବରୁ ଆମେ ଅପରାଜିତାଙ୍କ ବାଇଟ୍ ମଧ୍ୟ ଶୁଣିଛେ ଏବଂ ତାଙ୍କ ବହୁ ତୃପ୍ତିଙ୍କ ବାଇଟ୍ ମଧ୍ୟ ଶୁଣିଛେ ଯେ ତୃପ୍ତି ବି କହିଛନ୍ତି, ଅପରାଜିତା ବି କହିଛନ୍ତି, ଏପରିକି ପ୍ରକୃତିଙ୍କ ବାପା ମଧ୍ୟ ଏ କଥା କହିଛନ୍ତି ଯେ ସେମାନେ ତାଙ୍କ ଘରକୁ ଆସିଥିଲେ, ଏକଥା ପଡ଼ିଥିଲା ଏବଂ ମନ୍ମଥ ମିଶ୍ର ମଧ୍ୟ ପ୍ରକୃତିଙ୍କୁ ଏ ବାବଦରେ ବୁଝାଇଥିଲେ ଏବଂ କଥା ମଧ୍ୟ କହିଥିଲେ। ଯଦି ସେତେବେଳେ କଥା ବୁଝାମଣା ହେଇପାରିନଥିଲା, ତେବେ ଏବେ କେମିତି ବୁଝାମଣା ହେଇପାରିବ ବୋଲି ଆମେ ଆଶା କରିପାରିବା?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ କଥା ଆପଣ କହିଲେ, ଯେ ଆଜି ଯେତେବେଳେ ତୃପ୍ତି ମିଶ୍ର ଯାଇକି ତାଙ୍କର, ସରି, ପ୍ରକୃତି ମିଶ୍ର ଯେତେବେଳେ ତାଙ୍କର ବୟାନ ଦେଉଥିଲେ ଏବଂ ତାପରେ ଯେତେବେଳେ ଓକିଲ ତାଙ୍କର ପୁରା ପକ୍ଷ ରଖି ପ୍ରତ୍ୟେକଟି କଥା କହିଲେ, ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ପ୍ରକୃତି ମିଶ୍ର ପ୍ରକୃତରେ ଏଇ ଯେଉଁ 5 କୋଟି 10 ହଜାର ଟଙ୍କାର ଡିମାଣ୍ଡ କରିଛନ୍ତି ମାନହାନି ପାଇଁ, ଏ ଡିମାଣ୍ଡ ହିଁ ଏକମାତ୍ର ଉପାୟ ନା ତାପରେ ଆଉ କିଛି ଉପାୟ ଅଛି ଏକ ସମସ୍ୟା ସମାଧାନର, ସେତେବେଳେ ତାଙ୍କ ଓକିଲ ସିଧାସଳଖ କହିଥିଲେ ଯେ ଏବେ ମଧ୍ୟ ସମୟ ଅଛି ଏବଂ ଯଦି ଉଭୟଙ୍କ ପରିବାର ଚାହିଁବେ ତାହେଲେ ମିଶିକି ପରସ୍ପର ଭିତରେ କଥା ହେଇ ବୁଝାମଣା ବା କମ୍ପ୍ରମାଇଜ୍ କରିପାରିବେ। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ଜଣେ ଆଡ଼ଭୋକେଟ୍ ଜଣେ ତାଙ୍କର ପକ୍ଷ ପାଇଁ ଯେତେବେଳେ ସାମ୍ନାରେ ପ୍ରତି ଉତ୍ତର ରଖନ୍ତି, ସେ ସମୟରେ ନିଶ୍ଚିତ ଭାବରେ ତାଙ୍କ ପକ୍ଷ ଚାହୁଁଥିବା କଥା ହିଁ ସେ ପରିପ୍ରକାଶ କରନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରକୃତି ମିଶ୍ର ଏବଂ ତାଙ୍କ ଆଡ଼ଭୋକେଟ୍ଙ୍କ ଭିତରେ ଏ ନେଇ ଆଗରୁ ଆଲୋଚନା ହେଇଥିବ ବା ଡିଫାମେସନ୍ ଫାଇଲ୍ କରିବା ପୂର୍ବରୁ ଆଲୋଚନା ଅଲରେଡ଼ି ହେଇଥିବ ଯେ ଯଦି ଉଭୟ ପରିବାର ଲୋକ ଚାହାନ୍ତି ଯେ ଆମେ କମ୍ପ୍ରମାଇଜ୍ କରିବା, ତାହେଲେ ଆମେ କେସ୍ ୱିଡ୍ର କରି ବା ମାନହାନି ମକଦ୍ଦମା ୱିଡ୍ର କରିକି ଆମେ ସମାଧାନର ରାସ୍ତାକୁ ବାଛିବା ବୋଲି। ଏ କଥା ନିଶ୍ଚିତ ଭାବରେ ଉଭୟଙ୍କ ଭିତରେ ହେଇଥିବ। ଏବଂ ଯେଉଁ କଥା ଆଜି ବ୍ୟୋମକେଶ ତ୍ରିପାଠୀ ପ୍ରକାଶ କଲେ ଗଣମାଧ୍ୟମ ସାମ୍ନାରେ ଯେ ଉଭୟଙ୍କ ପରିବାର ଚାହିଁଲେ ଏଇଟା ସମାଧାନ ହେଇପାରିବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଉଭୟଙ୍କ ପରିବାର ଭିତରେ ଆଲୋଚନା ହେବାର ଆଉ ଗୋଟିଏ ଚାନ୍ସ ଅଛି, ତାହେଲେ ପ୍ରକୃତି ମିଶ୍ର ଏ ଷ୍ଟେପ୍ କାହିଁକି ନେଲେ? ଯଦି ପ୍ରକୃତି ମିଶ୍ର ଏ ଷ୍ଟେପ୍ ନେବାରେ ଥିଲା, ତାହେଲେ ପୂର୍ବରୁ ବି ନେଇପାରିଥାନ୍ତେ।
ଯେତେବେଳେ ତାଙ୍କ ବାପା ତାଙ୍କୁ ବୁଝାଇଥିଲେ ଏବଂ ଉଭୟ ପରିବାର ଭିତରେ ସେତେବେଳେ ବୁଝାମଣା କମ୍ପ୍ରମାଇଜ ହେଇଯାଇଥାନ୍ତା, ହୁଏତ ଏ ଘଟଣା ଆଜି ଏତେ ଡ୍ରାମା କ୍ରିଏଟ୍ ହେଇନଥାନ୍ତା କି ଥାନା କୋର୍ଟ କଚେରୀ ଦୌଡ଼ିବାକୁ ପଡ଼ିନଥାନ୍ତା, ଯଦି ଆମେ କହିବା ବୁଝାମଣାର କଥା ଯଦି ଏଠି ଉଠିଛି।
ନିଶ୍ଚିତ ଭାବରେ।
ତେବେ ଏବେ କିନ୍ତୁ କୁହାଯାଉଛି ଯଦି ଉଭୟ ପରିବାର ମଧ୍ୟରେ କଥାବାର୍ତ୍ତା ହେବେ, ବୁଝାମଣା ହେବେ କିମ୍ବା କ୍ଷମା ମାଗିବେ ଯେଉଁ କୁହାଯାଉଛି, ତେବେ କଥା ସମାଧାନ ହେଇଯାଇପାରିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ତୃପ୍ତି କ୍ଷମା ପ୍ରାର୍ଥନା କରିବେ ନା ଯେଉଁ ତାଙ୍କର ଯେଉଁ ମାନହାନି ମକଦ୍ଦମା ଯେଉଁ ରଖିଛନ୍ତି, 5,10,000 ଯେଉଁ ରଖିଛନ୍ତି, 5 କୋଟି 10 ହଜାର ତାକୁ ଦେବେ ନା ସେ କ୍ଷମା ମାଗିବେ?
5 କୋଟି 10 ହଜାର।
ଆପଣଙ୍କୁ କ'ଣ ଲାଗୁଛି ଏଥିରେ?
ଦେଖନ୍ତୁ, ମୁଁ ଯାହା ଭାବୁଛି ବା ଉଭୟଙ୍କ ପରିବାରଙ୍କର ପରିବାର ସଦସ୍ୟଙ୍କର ବା ତାଙ୍କ ଗାର୍ଡ଼ିଆନଙ୍କର ଯେଉଁ ଭିଡ଼ିଓ କ୍ଲିପ୍ ସବୁ ଆସୁଥିଲା ବା ସେମାନେ ସେଲ୍ଫ ଭିଡ଼ିଓ ମାଧ୍ୟମରେ ଯେଉଁ ବାର୍ତ୍ତା ସମାଜକୁ ଦେବାକୁ ଚାହୁଁଥିଲେ, ଉଭୟ ଆପଣ ବାବୁସାନଙ୍କ କଥା କୁହନ୍ତୁ, ଅପରାଜିତା ମହାନ୍ତିଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ପରିବାର ସହିତ ଜଡ଼ିତ ଅନ୍ୟ କଳାକାର, ସିନିୟର କଳାକାରମାନଙ୍କ କଥା କୁହନ୍ତୁ, ସମସ୍ତେ ଯାହା ପ୍ରତିକ୍ରିୟା ରଖୁଥିଲେ, ଏଣ୍ଟାୟାର ଟିମ୍ ସମସ୍ତେ ଚାହାନ୍ତି ଯେ ଉଭୟଙ୍କ ଭିତରେ ଯେଉଁ ମନମାଳିନ୍ୟ ହେଇଛି ତାକୁ ତୁଟେଇବା ପାଇଁ। କେହି କେସ୍ ମୁଡ଼୍ରେ ନାହାନ୍ତି କିମ୍ବା କେହି ଡିଫାମେସନ୍ ମୁଡ଼୍ରେ ନାହାନ୍ତି। ଏଇ ଯେଉଁ ଷ୍ଟେପ୍ ପ୍ରକୃତି ମିଶ୍ର ବର୍ତ୍ତମାନ ନେଲେ, ଯେଉଁ ଡିମାଣ୍ଡ କଲେ 5 କୋଟି 10 ହଜାର ଟଙ୍କା ମାନହାନି ବାବଦ, ବୋଧହୁଏ ଏଇ ଡିଫାମେସନ୍ଟା ଗୋଟେ ଧମକ ହେଇଥାଇପାରେ ତୃପ୍ତି ଶତପଥୀ ଏବଂ ଲଲିତ ଶତପଥୀଙ୍କ ପାଇଁ ଏବଂ ଉଭୟଙ୍କ ପାଇଁ ହୋଇଥିବା ଏଇ ଯେଉଁ ମାନହାନି ମକଦ୍ଦମାଟା ମେ ବି ତୃପ୍ତିଙ୍କ ମନକୁ ଯଦି ବି କମ୍ପ୍ରମାଇଜ୍ ମୁଡ଼କୁ ଯାଇ ଯିବାକୁ ଚାହୁଁଥାନ୍ତି ତୃପ୍ତି, ହେଇପାରେ ସେ ନ ଯାଇ ବି ପାରନ୍ତି। କାରଣ ଯେତେବେଳେ 5 କୋଟି 10 ହଜାର ଗୋଟେ ଛୋଟ ଆମାଉଣ୍ଟ ନୁହଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମାଧାନର ରାସ୍ତାରେ ଥିବା ଲୋକମାନେ କେବେ କେସ୍ର ରାସ୍ତାକୁ ଆପଣାନ୍ତି ନାହିଁ। ଏଇଟାକୁ ଆପଣ ମାନେ ଭଲ ଭାବେ ତର୍ଜମା କରିବେ ଯେ ଯିଏ ସମାଧାନର ଉଦ୍ଦେଶ୍ୟ ନେଇକି ଥିବ, ସେ କେସ୍କୁ ଆପଣେଇବ ନାହିଁ। ଆଉ ଯଦି ଅପରପକ୍ଷ କେସ୍କୁ ଆପଣାଏ, ତେବେ ପ୍ରଥମ ପକ୍ଷର ଯେଉଁ ଚିନ୍ତାଧାରା ଥିବ, ତା ଉପରେ ଏ ସିଧାସଳଖ ଇଫେକ୍ଟ ପକାଏ ଯେତେବେଳେ କେସ୍ ହୁଏ। ତେଣୁକରି ବର୍ତ୍ତମାନ କହିବା ଏଇଟା ମୁସ୍କିଲ ହେବ ଯେ ତୃପ୍ତି ଶତପଥୀ 5 କୋଟି 10 ହଜାର ଯାହା ତାଙ୍କୁ ମାନହାନି ମକଦ୍ଦମା କରାଯାଇଛି, ସେ ତାକୁ ଲଢ଼ିବେ ନା ଉଭୟ ପରିବାର ବା ପରସ୍ପର ଭିତରେ ବୁଝାମଣା କରି ୟାକୁ କମ୍ପ୍ରମାଇଜ୍ କରିବେ, ୟାକୁ ବର୍ତ୍ତମାନ ସମୟରେ କହିବା ନିହାତି ଭାବରେ ମୁସ୍କିଲ ହେବ, ଯେପର୍ଯ୍ୟନ୍ତ ତୃପ୍ତି ଶତପଥୀ ବା ତାଙ୍କ ଆଡ଼ଭୋକେଟ୍ ଏନେଇ କୌଣସି ପ୍ରତିକ୍ରିୟା ବା କୌଣସି ଲିଗାଲ ଆକ୍ସନ୍ ନେଇନାହାନ୍ତି। ଇଏ ଗୋଟେ ବର୍ତ୍ତମାନର ବଡ଼ ଗୋଟେ ଚିନ୍ତାର ବିଷୟ ଯେ ପ୍ରକୃତରେ କିଏ କ'ଣ କରିବେ। ପ୍ରକୃତି ମିଶ୍ର ଆସିଲେ, ତାଙ୍କ ଓକିଲଙ୍କ ସହିତ ମିଶିଲେ, କେସ୍ କଲେ ଏବଂ କେସ୍ ସାରିଲା ପରେ ସେ ମୁମ୍ବାଇ ଚାଲିଗଲେ। ତେବେ ଆପଣ ଭାବୁଛନ୍ତି କେମିତି କେସ୍ ହେଲା ପରେ କେଉଁମାନେ ବସି କମ୍ପ୍ରମାଇଜ୍ କରିବେ?
ନିଶ୍ଚିତ ଭାବରେ ଉଭୟ ପରିବାର ଗୁରୁଜନ ବସି କରିବେ। ତେଣୁକରି ଯଦି ଉଭୟ ପରିବାର ଗୁରୁଜନଙ୍କ ଭିତରେ ଏନେଇ ଆଗରୁ ଆଲୋଚନା ହେଇଛି, ହେଇପାରେ ଗୋଟିଏ ଆଲୋଚନାରେ ତାହା ଫଳପ୍ରଦ ନ ହୋଇପାରେ, ଦୁଇଟି ତିନୋଟି ଆଲୋଚନା ହେଇପାରେ, କିନ୍ତୁ ଯଦି ପ୍ରଥମ ଆଲୋଚନା ଏବଂ ଦ୍ୱିତୀୟ ଆଲୋଚନାର ଆଶା ରହିଛି, ତା ଭିତରେ କେସ୍ ହେବାଟା ଇଏ ନିଶ୍ଚିତ ଭାବରେ ଗୋଟେ ବିପରୀତ ଦିଗକୁ କେସ୍ର ଗତିଟା ସୂଚାଉଛି।
ନିଶ୍ଚିତ ରୂପେ। ତେବେ କୋର୍ଟ ଯିବା ପୂର୍ବରୁ ପ୍ରକୃତି ପୋଲିସ ଷ୍ଟେସନ ଯାଇଥିଲେ କି, ତର୍ଜମା କରିଥିଲେ କି, କି ଆ ପୂର୍ବରୁ ପୋଲିସ ଷ୍ଟେସନରେ କଥା ଉଠିଥିଲା କି ସମାଧାନ ପାଇଁ? କୌଣସି ସୂଚନା ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେତେବେଳେ ଥାନାରେ ଏ କେସ୍ ଯାଇଥିଲା ଏବଂ ଥାନାରେ ଯେତେବେଳେ ପୁରା ଘଟଣା କ୍ରମ ବିଷୟରେ ଆଲୋଚନା କରାଯାଇଥିଲା, ସେତେବେଳେ ମଧ୍ୟ ଯେହେତୁ ଗୋଟେ ସେଲିବ୍ରିଟି ଫ୍ୟାମିଲି, ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ସେ କେସ୍ କରିବାକୁ ଗଲେ ମଧ୍ୟ ପୋଲିସର କଥା କୁହନ୍ତୁ କିମ୍ବା ଆଡ଼ଭୋକେଟଙ୍କ କଥା କୁହନ୍ତୁ, ଆପଣ ଆଜି ବି ଦେଖିଥିବେ ବ୍ୟୋମକେଶ ତ୍ରିପାଠୀ ମଧ୍ୟ ସମାନ ଢଙ୍ଗରେ କହୁଥିଲେ ଯେ ଆମେ ଚାହିଁବା ଯେ ଦୁଇ ପରିବାର କେମିତି ମିଶିଯାଆନ୍ତୁ। ତେଣୁକରି ଯେହେତୁ ସେଲିବ୍ରିଟି ପରିବାର ଏବଂ ପରିବାର ସେଲିବ୍ରିଟି ପରିବାରର କଥା ଯେହେତୁ ଛୋଟ କଥା ହେଲେ ବି ତା ଟିକେ ବଡ଼ କରି ଦେଖାଯାଏ ସମାଜକୁ, ତେଣୁକରି ସବୁ ସ୍ତରରେ ସମସ୍ତେ ଚାହିଁବେ ଯେ କଥାଟି କେମିତି ସମାଧାନ ହେଇଯାଉ, ଏ କଥା ଆଉ ଆଗକୁ ନ ବଢ଼ୁ। ତେଣୁକରି ସେତେବେଳେ ମଧ୍ୟ ଗୋଟେ ସମାଧାନର ଖିଅ ବାହାର କରିବାକୁ ଚେଷ୍ଟା କରାଯାଇଥିଲା। ଆପଣ ସେ ସମୟରେ ମଧ୍ୟ ଦେଖିଥିବେ ବାବୁସାନଙ୍କ ଘରକୁ ଅନେକ ତାଙ୍କର ଯେଉଁ ସମ୍ପର୍କୀୟ କଳାକାରମାନେ, ସିନିୟର କଳାକାରମାନେ ଆସିଥିଲେ କେବଳ ଏଇ ଗୋଟିଏ ରିଜିନ୍ ପାଇଁ ଯେ କେମିତି କ'ଣ ଏ ସମସ୍ୟାଟି ସମାଧାନ ହେଇଯିବ। ସମସ୍ତେ ସେଇଥିପାଇଁ ହିଁ ଆଲୋଚନା କରିବାକୁ ଆସିଥିଲେ। ସମସ୍ତେ ଚେଷ୍ଟା କରିଥିଲେ ଯେ ଆଲୋଚନା ମାଧ୍ୟମରେ ଏ ଘଟଣାଟି ସମ୍ପୂର୍ଣ୍ଣ ଭାବେ ସମାଧାନ ହେଇଯାଉ। କିନ୍ତୁ ସେ ସମୟରେ କୌଣସି ଯେହେତୁ ସେ ସମୟରେ ମାନେ ନିଆଁର ଉତ୍ତାପ ଯେମିତି କୁହନ୍ତି ଜଳିଲା ବେଳେ ଟିକେ ଅଧିକ ଥାଏ, ସେଥିପାଇଁ ବୋଧହୁଏ ସେମାନେ ଆଉ ଟିକେ ସମୟ ନେଇଥିଲେ, ଟିକେ ଲିଙ୍ଗରିଂ କରିଦେଲେ ସମସ୍ତେ ଟିକେ ନର୍ମାଲ କଣ୍ଡିସନକୁ ପଳାଇ ଆସିବେ ଏବଂ ତାପରେ ଏ କଥାଟାକୁ ସମାଧାନ କରି ହେଇଯିବ। କିନ୍ତୁ ତା ପୂର୍ବରୁ, ସେ ସମାଧାନ ପୂର୍ବରୁ ଏ କେସ୍ଟା ବର୍ତ୍ତମାନ ସେ ସମାଧାନର ରାସ୍ତାକୁ ହିଁ ଦିଗହରା କରିଦେବ ନାହିଁ ବୋଲି ମୋତେ ବି ସନ୍ଦେହ ହେଉଛି।
ତେବେ ଆମେ କହିପାରିବା କି ପୋଲିସର ଢିଲାପଣ ପାଇଁ କଥା ଏତେ ଆଗେଇଛି? ମାନେ କୋର୍ଟ ଯିବା, ପୁଣି ସେଠୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା, ହାଇକୋର୍ଟଙ୍କ ଦ୍ୱାରସ୍ଥ ପରେ ପୁଣି ଭୁବନେଶ୍ୱର ଆସି ପହଞ୍ଚିବା, ମାନହାନି ମକଦ୍ଦମା କରିବା। ଯେତେବେଳେ କେସ୍ ଥାନାରେ ଥିଲା ସେତେବେଳେ ଯଦି ସମାଧାନ ହେଇପାରିଥାନ୍ତା, ହୁଏତ ଏତେ କୋର୍ଟ କଚେରୀ ତାଙ୍କୁ ଦୌଡ଼ିବାକୁ ପଡ଼ିନଥାନ୍ତା ତୃପ୍ତିଙ୍କୁ। କ'ଣ କହିବେ?
ନାଇଁ, କେସ୍ ଥାନାରେ ଥିଲା ମାନେ ଏମାନେ ଯେଉଁ କେସ୍ କରିଥିଲେ ସେ କେସ୍ ଅଲରେଡ଼ି ପରସ୍ପର ବିରୁଦ୍ଧରେ ରେଜିଷ୍ଟର ହେଇସାରିଥିଲା। କିନ୍ତୁ ମାନେ ପ୍ରକୃତି ମିଶ୍ର ସେ କେସ୍ରେ ବି ଖୁସି ନାହାନ୍ତି। ସେ ଯେଉଁ ଏତଲା ଦେଇଥିଲେ ସେ ଏତଲା ରେଜିଷ୍ଟର ହେଇଛି, କେସ୍ ମଧ୍ୟ ହେଇଛି ଉଭୟଙ୍କ ନାଁରେ ଯେ ତାଙ୍କୁ ଡିଫେମ୍ କରାଯାଇଥିଲା ବୋଲି ରାସ୍ତାରେ ସେ କେସ୍ କରିଥିଲେ ଏବଂ ସେ କେସ୍ ମଧ୍ୟ ଦାୟର ହେଇଛି। କିନ୍ତୁ ସେଥିରେ ମଧ୍ୟ ଖୁସି ନାହାନ୍ତି। ଯାହା ପ୍ରକୃତିଙ୍କ ଓକିଲ ଯାହା କହିବା କଥା ଯେ ସେ ଏଫଆଇଆର୍ ଅନୁସାରେ ଯେଉଁ ଦଫା ପୋଲିସ ଲଗାଇଛି ସେ ସେଥିରେ ବି ଖୁସି ନାହାନ୍ତି। ସେ ଆହୁରି ଦଫା ଚାହୁଁଥିଲେ, ଅର୍ଥାତ୍ ସେ କେସ୍ଟିକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି। ତେଣୁକରି ମୋଟାମୋଟି ଆମେ କହିପାରିବା ଯେ ସେମାନେ ପୋଲିସର କାର୍ଯ୍ୟାନୁଷ୍ଠାନରେ ଖୁସି ନାହାନ୍ତି, ଗୋଟିଏ ପକ୍ଷ ପୋଲିସର କାର୍ଯ୍ୟାନୁଷ୍ଠାନରେ ଖୁସି ନାହାନ୍ତି, ଯେଉଁଥିପାଇଁ ସେମାନେ ଆଜି କୋର୍ଟର ଦ୍ୱାରସ୍ଥ ହେଲେ, ଗୋଟିଏ ପରେ ଗୋଟିଏ କୋର୍ଟର ଦ୍ୱାରସ୍ଥ ହେଲେ ଏବଂ ଏଭଳି ଗୋଟେ ଡିଫାମେସନ୍ ଫାଇଲ୍ କଲେ ଏବଂ ଏହା ସହିତ ହାଇକୋର୍ଟରେ ଆହୁରି ଅଧିକ ଦଫା ଲଗାଇବା ପାଇଁ କୋର୍ଟରେ ମଧ୍ୟ ଅପିଲ କଲେ। ଏବଂ ନିଶ୍ଚିତ ଭାବରେ ତୃପ୍ତି ତାଙ୍କ ପ୍ରକୃତି ତାଙ୍କ କେସ୍କୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି।
ତେବେ ମୁଁ କହିବା କଥା, ଯେତେବେଳେ ବାବୁସାନ ଘଟଣା ପରେ ପରେ ଯେତେବେଳେ ଆସିଲେ, ସୋସିଆଲ ମିଡ଼ିଆରେ ନିଜର ଭିଡ଼ିଓ ଛାଡ଼ିଲେ, ପ୍ରକୃତରେ ବାବୁସାନଙ୍କୁ ସେଠି କରିବା କ'ଣ ଦରକାର ଥିଲା? ହୁଏତ ଯେହେତୁ ବାବୁସାନ ହିଁ ଘଟଣା ସମ୍ପର୍କରେ ଭଲ ଭାବେ ଅବଗତ ଅଛନ୍ତି, ଆଉ ସିଏ ହିଁ ଓଡ଼ିଶାବାସୀ ତାଙ୍କ ମୁହଁରୁ ହିଁ କଥା ଶୁଣିବାକୁ ଚାହୁଁଥିଲେ ଯେ ପ୍ରକୃତ ଘଟଣା କ'ଣ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଘଟଣାର ମୁହଁ ଖୋଲିଲେନି କି ସତ୍ୟାସତ୍ୟ ମଧ୍ୟ ବାହାରକୁ ଆସିଲାନି। କିନ୍ତୁ ଆପଣ ମଧ୍ୟରେ ବାବୁସାନଙ୍କର ଏଠି ରୋଲ୍ କ'ଣ ଥିଲା? ଯେତେବେଳେ ସେ ସୋସିଆଲ ମିଡ଼ିଆକୁ ଆସିଥିଲେ ନିଜର ମନ୍ତବ୍ୟ ଦେବା ପାଇଁ, ଓଡ଼ିଶାବାସୀ ବି ମଧ୍ୟ ଚାହିଁ ବସିଥିଲେ ଯେ ବାବୁସାନ ସତ କହିବେ, କିନ୍ତୁ ବାବୁସାନ ତ କିଛି ବି ଏଠି ପ୍ରକାଶ କଲେ ନାହିଁ।
ଦେଖନ୍ତୁ, ବାବୁସାନ ଯାହା ସେଦିନ ପ୍ରକାଶ କଲେ ତାହା କେବଳ ତାଙ୍କର ଏବଂ ତାଙ୍କ ସ୍ତ୍ରୀ ବା ତାଙ୍କ ପରିବାର ପାଇଁ ସେ ମେସେଜଟି ଥିଲା। ଏବଂ ବାବୁସାନ ଭୟରେ ଏ ମେସେଜଟି କରିଛନ୍ତି ବୋଲି ମଧ୍ୟ ତାଙ୍କ ମେସେଜଟି ସ୍ପଷ୍ଟ ପ୍ରମାଣିତ କଲା। ଯେହେତୁ ସେ ଜଣେ ସେଲିବ୍ରିଟି ଏବଂ ଜଣେ ସେଲିବ୍ରିଟି ସବୁବେଳେ ଦେଖଣାହାରୀଙ୍କର ସମ୍ପଦ ବୋଲି ମଧ୍ୟ କୁହାଯାଏ ଯେ ଦେଖଣାହାରୀଙ୍କର ବିନା ଇଏରେ ଆପଣ ସେଲିବ୍ରିଟି ହେଇପାରିବେନି। ତେଣୁକରି ଯେହେତୁ ସେ ରାଜରାସ୍ତାରେ ବଦନାମ ହେଇଥିଲେ ଏବଂ ଗୋଟେ ସମାଜ ବିରୁଦ୍ଧର କାମ ବା ସମାଜ ବିରୁଦ୍ଧର କାର୍ଯ୍ୟକଳାପ ପାଇଁ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ରାଜରାସ୍ତାରେ ଏବଂ ତାକୁ ତମାମ ଓଡ଼ିଶାବାସୀ ଜାଣିଲେ ଏବଂ ସେ ଯେହେତୁ ଜଣେ କଳାକାର ଲୋକ, ତେଣୁକରି ତାଙ୍କୁ ଫିଲ୍ ହେଲା ଯେ ଏ ଜିନିଷଟା ମୋ କଳାକାରମାନଙ୍କୁ ବା ମୋ ଫ୍ୟାନ୍ମାନଙ୍କୁ ହୁଏତ କଷ୍ଟ ଦେଇଥାଇପାରେ, ସେଥିପାଇଁ ସେ ତାଙ୍କର ପକ୍ଷ ରଖିଲେ, ମାନେ ଭିଡ଼ିଓ ମାଧ୍ୟମରେ ତାଙ୍କ ପକ୍ଷ ରଖିଲେ। କିନ୍ତୁ ଭଲ ହୋଇଥାନ୍ତା ଯଦି ସେ ପକ୍ଷ ସହିତ ସେ ଆର ସ୍ପଷ୍ଟୀକରଣ ମଧ୍ୟ ଦେଇ ଦେଇଥାନ୍ତେ, କିନ୍ତୁ ସ୍ପଷ୍ଟୀକରଣ ଦେଲେ ନାହିଁ। ବୋଧହୁଏ ସେଇ ସ୍ପଷ୍ଟୀକରଣ ନ ଦେବାରୁ ଆଜି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯାହା ପାଇଁ ତୃପ୍ତି ବମ୍ବେରୁ ଆସି ଡିଫାମେସନ୍ ଫାଇଲ୍ କରୁଛନ୍ତି ତୃପ୍ତି ଶତପଥୀ ଏବଂ
ପ୍ରକୃତି ତୃପ୍ତିଙ୍କ ବିରୁଦ୍ଧରେ।
ତୃପ୍ତିଙ୍କ ବିରୁଦ୍ଧରେ ଏବଂ ତାଙ୍କ ଶ୍ୱଶୁରଙ୍କ ବାପାଙ୍କ ବିରୁଦ୍ଧରେ, ଉଭୟଙ୍କ ନାଁରେ ଡିଫାମେସନ୍ ଫାଇଲ୍ କରୁଛନ୍ତି। ବୋଧହୁଏ ବାବୁସାନ ଏଇଟା ଗୋଟେ ଛୋଟ ମିଷ୍ଟେକ୍ କରିଦେଲେ ସେ ସମୟରେ।
ନୀତି, ତେବେ ଆପଣଙ୍କୁ କ'ଣ ଲାଗୁଛି, କେସ୍ ଆଗକୁ କେଉଁ ମୋଡ଼ ନେଇପାରେ? ସମାଧାନ ଏମାନେ ଚାହୁଁଛନ୍ତି ଯେ ଡିଫାମେସନ୍ ଭରନ୍ତୁ, ନହେଲେ ତୃପ୍ତି ଆସିକି କ୍ଷମା ପ୍ରାର୍ଥନା କରନ୍ତୁ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆଗକୁ କ'ଣ ହେବ କେସ୍ର ମୋଡ଼?
ଦେଖନ୍ତୁ, କେସ୍ର ମୋଡ଼ ତ ଆମେ ସ୍ପଷ୍ଟ କହିପାରିବା ନାହିଁ, ଯେହେତୁ ଆଇନର ହାତ ବହୁତ ଲମ୍ବା ଏବଂ ଯେହେତୁ ଆଇନଗତ ସ୍ତରରେ ବର୍ତ୍ତମାନ କେସ୍ ରହିଛି ଏବଂ ଯେମିତି ତାଙ୍କ ଓକିଲ କହିଲେ, ପ୍ରକୃତିଙ୍କ ଓକିଲ କହିଲେ ଯେ ଯଦି ଉଭୟ ପରିବାର ଚାହିଁବେ, ହଁ, ଯଦି ପ୍ରକୃତରେ ଉଭୟ ପରିବାର ଚାହିଁବେ, ଉଭୟ ବସିକି ଯଦି ପରସ୍ପର ଭିତରେ ଯେଉଁମାନେ ପରସ୍ପର ବିରୁଦ୍ଧରେ ଯେଉଁମାନେ କେସ୍ କରିଛନ୍ତି, ସେମାନେ ଯଦି ବସିକି ତାଙ୍କ ଭିତରେ ଫଇସଲା କରିଦେବେ ବା କମ୍ପ୍ରମାଇଜ୍ କରିଦେବେ, ତାହେଲେ ମଧ୍ୟ କୋର୍ଟ ତାକୁ ମାନିନେବେ। କାରଣ ଯେହେତୁ ସମୟ ସମୟରେ କେସ୍ର ଦ୍ୱାହି ଦେଇକି ଗୋଟେ ଦୁଇ ପରିବାର ଭିତରେ ହେଉ କିମ୍ବା ପରସ୍ପର ଭିତରେ ହେଉ ଗୋଟେ ମତାନ୍ତର ହୋଇଯାଇଥାଏ, ତାକୁ ସମାଧାନ କରିବା ପାଇଁ ମଧ୍ୟ ମାନ୍ୟବର କୋର୍ଟ ଗୋଟେ ସୁଯୋଗ ଦିଅନ୍ତି। ତେଣୁ ଯଦି ଏମାନେ ତାଙ୍କ ତାଙ୍କ ଭିତରେ କମ୍ପ୍ରମାଇଜ୍ କରିଦେବେ, ତାହେଲେ ନିଶ୍ଚିତ ଭାବରେ କେସ୍ଟି ସମାଧାନ ହେଇଯିବା ସହିତ ଆଉ ବୋଧ ହୁଏ ମୁଁ ଭାବୁଛି ତାଙ୍କୁ ଆଉ ଡିଫାମେସନ୍ ଫି ବା ଯେଉଁ 5 କୋଟି 10 ହଜାର ଟଙ୍କା ଯାହା ଜୋରିମାନା ଆକାରରେ ତାଙ୍କ ପାଖରୁ ଆଦାୟ କରାଯିବା କଥା, ତାହା ବୋଧ ହୁଏ କୋର୍ଟ କରିବେ ନାହିଁ ବୋଲି ମୋର ଆଶା, ଯେହେତୁ ଯଦି ଏମାନେ ଆପୋଷ ବୁଝାମଣାରେ ଆକୁ ସମାଧାନ କରିଦିଅନ୍ତି।
ସେଇଟା ହିଁ ସବୁଠୁ ବଡ଼ କଥା ବିଷୟ ରହୁଛି ଯେ ଯଦି ବୁଝାମଣା କଥା ଉଠେଇଥିଲେ, ତେବେ ପ୍ରକୃତି ସାଙ୍ଗେ ସାଙ୍ଗେ ମୁମ୍ବାଇରୁ ସିଧା ଭୁବନେଶ୍ୱର ଆସିଗଲେ ଏବଂ କୋର୍ଟକୁ ପଳେଇଗଲେ। ହୁଏତ ସେ ନିଜ ସୋସିଆଲ ମିଡ଼ିଆରେ ସେ ଅନେକ କଥା ମେନସନ୍ କରିଛନ୍ତି ଏବଂ ଅନେକ କଥା ଭିଡ଼ିଓ ମଧ୍ୟ କହିଛନ୍ତି, ଗଣମାଧ୍ୟମରେ କହିଛନ୍ତି। ହୁଏତ ସେ ସେମ୍ କଥା ସେ ଗଣମାଧ୍ୟମ ହେଉ କି ନିଜ ସୋସିଆଲ ମିଡ଼ିଆରେ ବି କହିପାରିଥାନ୍ତେ ଯେ ସେ ଏ ଘଟଣାର ସମାଧାନ ଚାହୁଁଛନ୍ତି, ଉଭୟ ପରିବାର ଆପୋଷ ବୁଝାମଣା ଚାହୁଁଛନ୍ତି ଏବଂ ଘଟଣା ସମାଧାନ ହେଇଯାଉ। ସେ କଥା ସେ କିଛି ବି ନ କରି ସିଧା କୋର୍ଟ ପଳେଇଗଲେ ପ୍ରକୃତି। ଯଦି କୋର୍ଟ ଯିବାର ଥିଲା, ତେବେ ବର୍ତ୍ତମାନ କାହିଁ ଆପୋଷ ବୁଝାମଣା କଥା ବାରମ୍ବାର ସେ ଉଠାଉଛନ୍ତି?
ଦେଖନ୍ତୁ, ପ୍ରକୃତି ମିଶ୍ର ଯେଉଁ କଥା ଆପଣ କହିଲେ ଯେ ସେ ସିଧା କହିପାରିଥାନ୍ତେ, କିନ୍ତୁ ପ୍ରକୃତି ମିଶ୍ରଙ୍କର ଯାହା ଆଇଡ଼ିଓଲୋଜି, ମୁଁ ଭାବୁଛି ଯେ ସେ ଭାବିଛନ୍ତି ଯେ ଯେହେତୁ ତାଙ୍କୁ ଡିଫେମ୍ କରାଯାଇଛି ବା ସେ ବଦନାମ ହେଇଛନ୍ତି ଏବଂ ସେଥିରେ ତାଙ୍କର କୌଣସି ଭୁଲ ନାହିଁ, ଅଯଥାରେ ସେ ବଦନାମ ହେଇଛନ୍ତି, ସେଥିପାଇଁ ସେ ହୁଏତ ତାଙ୍କ ତରଫରୁ ଏ ପକ୍ଷ ରଖିଲେ ନାହିଁ ଯେ ମୁଁ ସମାଧାନ ଚାହୁଁଛି, ଯେହେତୁ ତାଙ୍କର ଏଥିରେ କିଛି ରୋଲ୍ ନାହିଁ। ପ୍ରକୃତିଙ୍କ ଆଇଡ଼ିଓଲୋଜିର ଯଦି ଆପଣ ଦେଖିବେ, ଯେହେତୁ ତାଙ୍କର କିଛି ଏଥିରେ ରୋଲ୍ ନାହିଁ, ସେ ଅଯଥାରେ ବ୍ଲେମ୍ ହେଲେ ବା ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ ସେ ଅଯଥାରେ ଫସିଛନ୍ତି, ଯାହା ପ୍ରକୃତିଙ୍କର ବୟାନ ବା ଯାହା ତାଙ୍କର ଯାହା ମତ, ତାକୁ ନେଇକି ବୋଧହୁଏ ସେ ସେଲ୍ଫ ରେସ୍ପେକ୍ଟ ପାଇଁ ତାଙ୍କୁ ଆଇନର ଆଶ୍ରୟ ନେଇଛନ୍ତି ବୋଧହୁଏ।
ଆଇନର ଆଶ୍ରୟ ନେଇଛନ୍ତି। ତେବେ ଆଗକୁ ତ ଏହା ତ ଦେଖିବାକୁ ବାକି ରହୁଛି ଯେ ପ୍ରକୃତିଙ୍କର ଯେଉଁ ଡିମାଣ୍ଡ ରହିଛି ଯେ ସେମାନେ ମାନହାନି ମକଦ୍ଦମା ଭରନ୍ତୁ, ନହେଲେ ଆପୋଷ ବୁଝାମଣା କରି କେସ୍ ସମାଧାନ କରନ୍ତୁ, ଏହା ଉପରେ ତ ଖାଲି ଆମର ନୁହେଁ, ସମସ୍ତଙ୍କର ନଜର ରହିଛି ଯେ କିଭଳି ଭାବେ ପ୍ରକୃତି ବାବୁସାନ ଏବଂ ତୃପ୍ତିଙ୍କ କଳି କିଭଳି ଭାବେ ସମାଧାନ ହେଉଛି, ତାପରେ ଏବେ ସମସ୍ତଙ୍କ ନଜର ରହିଛି। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ଆଜିର ଆଲୋଚନାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛୁ, ନମସ୍କାର।